Welcome to my channel Latest News First ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ବଡ଼ ଖବର। ସାବଧାନ, ମୋବାଇଲ ଦେଖି ଖାଉଛନ୍ତି କି ଛୋଟ ପିଲା? ହୋଇପାରେ ଘାତକ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ମୋ ଚ୍ୟାନେଲକୁ ଏମିତି ସମସ୍ତ ପ୍ରକାର ଦେଶ ବିଦେଶ, ବନ୍ୟା, ବାତ୍ୟା ଏବଂ କ୍ରିକେଟ ଖବର ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ଅଲ୍ କରନ୍ତୁ। ମୁଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ତୁମ ମୋବାଇଲରେ ନୋଟିଫିକେସନ୍ ପହଞ୍ଚି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଆଜିକାଲି ପିଲାମାନେ ମୋବାଇଲ ଧରିବା ଏକ ସାଧାରଣ କଥା ହୋଇଗଲାଣି। ମୋବାଇଲ ନ ଧରିଲେ ପିଲା ଆଉ ଖାଦ୍ୟ ମଧ୍ୟ ଖାଉନାହାନ୍ତି। ତୁମ ପାଇଁ ପିଲାଙ୍କୁ ମୋବାଇଲ ଦେଖାଇ ଖାଇବାକୁ ଦେବା ତୁମ ପାଇଁ ଏକ ସହଜ କାମ ହୋଇପାରେ, କିନ୍ତୁ ଏହା ତାଙ୍କ ମନ ଏବଂ ମସ୍ତିଷ୍କ ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ। ଏକ ଅଧ୍ୟୟନ ଅନୁଯାୟୀ, 2 ବର୍ଷରୁ କମ୍ ବୟସର 90% ପିଲା ସ୍ମାର୍ଟଫୋନ୍ ଦେଖିବା ସମୟରେ ଖାଦ୍ୟ ଖାଆନ୍ତି। ଅଧିକାଂଶ ମା ମଧ୍ୟ ନିଜ ପିଲାଙ୍କୁ ମୋବାଇଲ ଫୋନ୍ ଦିଅନ୍ତି ଯେତେବେଳେ ସେ ଖାଦ୍ୟ ନ ଖାଆନ୍ତି ଏବଂ ସେମାନେ ଅନୁଭବ କରନ୍ତି ଯେ ସେମାନଙ୍କର କାମ ସହଜ ହୋଇଯାଇଛି। ଖାଇବାକୁ ଦେଲାବେଳେ ନିଜ ପିଲାଙ୍କୁ ମୋବାଇଲ ନ ଦେବା ପାଇଁ ଚେଷ୍ଟା କରନ୍ତୁ। ଯେତେବେଳେ ସେ ନିଜେ ପିଲାକୁ 2-4 ଦିନ ମୋବାଇଲ ନ ଦିଅନ୍ତି, ସେତେବେଳେ ପିଲାଟିର ଅନେକ ପରିବର୍ତ୍ତନ ଦେଖାଯାଇଥାଏ। ସେ ନିଜେ ଅନେକ ନୂଆ ଜିନିଷ ଶିଖନ୍ତି। ଯଦି ତୁମ ମଧ୍ୟରେ ତୁମ କାହାକୁ ସହଜ କରିବା ପାଇଁ ଏହା କରୁଛ, ତେବେ ସାବଧାନ ରୁହ। ଏହା ଧୀରେ ଧୀରେ ଶିଶୁର ଅଭ୍ୟାସରେ ପରିଣତ ହୋଇପାରେ ଏବଂ ତାଙ୍କ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟକୁ ସମ୍ପୂର୍ଣ୍ଣ ନଷ୍ଟ କରିପାରେ। ଆସନ୍ତୁ ଜାଣିବା କ'ଣ ସବୁ ଅସୁବିଧା ହୋଇଥାଏ। ଏକରେ, ଯେତେବେଳେ ଜଣେ ପିଲା ମୋବାଇଲକୁ ଦେଖିବା ସମୟରେ ଖାଦ୍ୟ ଖାଏ, ସେ ବୁଝିପାରୁନାହିଁ ଯେ ସେ କେତେ ଭୋକିଲା ଏବଂ କ'ଣ ଖାଏ, ଯେଉଁଥିପାଇଁ ପିଲା ବେଳେବେଳେ ଅତ୍ୟଧିକ ମାତ୍ରାରେ ଭୋଜନ କରେ ଏବଂ ଅସୁସ୍ଥ ହୁଏ। ନମ୍ବର 2, ମୋବାଇଲ ଦେଖିବା ସମୟରେ ପିଲା ଖାଇବା ଦ୍ୱାରା ଖାଇବାକୁ ପସନ୍ଦ କରନ୍ତି ନାହିଁ। ଖାଦ୍ୟ ଭଲ କି ନୁହେଁ ସେ ବୁଝିପାରିବେ ନାହିଁ, ଯାହାଫଳରେ ସେ କ'ଣ ଖାଉଛନ୍ତି ମନେ ରୁହେ ନାହିଁ। ତେବେ ପିଲାଙ୍କୁ ମୋବାଇଲ ଦେଲେ କ'ଣ ଖରାପ ପ୍ରଭାବ ପଡ଼େ ଜାଣନ୍ତୁ। 3 ନମ୍ବରରେ, ମୋବାଇଲ ସହିତ ବନ୍ଧୁ ହେବା ପରେ ସେ ପିତାମାତାଙ୍କୁ ଚାହାନ୍ତି ନାହିଁ। ମା ତାଙ୍କୁ ଖାଇବାକୁ ଦେଉଥିବା ବେଳେ ସେ ତାଙ୍କୁ ମଧ୍ୟ ଦେଖନ୍ତି ନାହିଁ, କିନ୍ତୁ ମୋବାଇଲ ସ୍କ୍ରୋଲ କରନ୍ତି, ଯାହା ତାଙ୍କ ମାନସିକ ବିକାଶ ପାଇଁ ସାଂଘାତିକ ଅଟେ। 4 ନମ୍ବରରେ, ଏହା ବ୍ୟତୀତ ଶିଶୁର ମେଟାବଲିଜିୟମ ମଧ୍ୟ ଦୁର୍ବଳ, କାରଣ ସେ ଖାଦ୍ୟ ଚୋବାଇ ନାହାନ୍ତି, କିନ୍ତୁ ପାଟିରେ ରଖିବା ମାତ୍ରେ ଏହାକୁ ଗିଳି ଦିଅନ୍ତି। ଏହି କାରଣରୁ ତାଙ୍କର ହଜମ ଶକ୍ତି ମଧ୍ୟ ଦୁର୍ବଳ ହୋଇଯାଇଥାଏ। ଏମିତି ସମସ୍ତ ପ୍ରକାର ଦେଶ ବିଦେଶ, ବନ୍ୟା, ବାତ୍ୟା ଏବଂ କ୍ରିକେଟ ଖବର ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ଅଲ୍ କରନ୍ତୁ। ମୁଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ତୁମ ମୋବାଇଲରେ ନୋଟିଫିକେସନ୍ ପହଞ୍ଚି।